ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ।
ମୁଁ ଅଭିରାମ।
ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଟେଷ୍ଟ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏ ଚ୍ୟାନେଲ ମାଧ୍ୟମରେ ଆମେ ଆମେରିକାର ଲାଇଫଷ୍ଟାଇଲ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେରିକାର ସ୍ପ୍ରିଙ୍ଗ ଟାଇମ୍ର ଭ୍ୟୁ। ଦେଖିପାରୁଥିବେ କେତେ ସାରା ଫ୍ଲାୱାର ଏବେ ହିଁ ଫୁଟିଥାଏ। ମ୍ୟାକ୍ସିମମ୍ ଫ୍ଲାୱାର ଏବେ ହିଁ ଫୁଟିଥାଏ। ଆଉ ବେସିକାଲି ଚେରି ବ୍ଲୋଜମ୍ ଫ୍ଲାୱାର ଏ ସିଜିନ୍ରେ ହିଁ ଇଷ୍ଟର ଟାଇମ୍ରେ ଫୁଟିଥାଏ। ଏଇଟା ଗୋଟେ ଛୋଟ ଲାଗୁନ୍। ଲାଗୁନ୍ ମାନେ ପୋଖରୀ ଭଳି ହେଇଛି, ବଟ୍ ବହୁତ ସୁନ୍ଦର ଲାଗେ। ଇଭିନିଂ ଟାଇମ୍ରେ ଆସି ବସିବା ଆଉ ଲାଗୁନ୍ ଚାରିପାଖେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ବେସିକାଲି ଇଷ୍ଟର ଟାଇମ୍ରେ ଆର ଭ୍ୟୁ କିଛି ଡିଫରେଣ୍ଟ ଥାଏ। ଅଭିରା ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଜଣ ଫଟୋ ସୁଟ୍ କରିବା ପାଇଁ ବି ଏଠିକି ଆସନ୍ତି। ଆଉ ଚେରି ବ୍ଲୋଜମ୍ର ବହୁତ ଭେରାଇଟି ଥାଏ, ପିଙ୍କ, ଲାଇଟ୍ ପିଙ୍କ, ହ୍ୱାଇଟ୍, ବହୁତ ଭେରାଇଟି ଥାଏ। ଏଇଟା ଲାଇଟ୍ ପିଙ୍କ ଚେରି ବ୍ଲୋଜମ୍। ଆଉ ମୁଁ ବି ଆପଣଙ୍କୁ ହ୍ୱାଇଟ୍ ଚେରି ବ୍ଲୋଜମ୍ ବି ଦେଖେଇବି। ବର୍ଷରେ ଚେରି ବ୍ଲୋଜମ୍ ଫ୍ଲାୱାର ଗୋଟେ ଥର ହିଁ ଫୁଟିଥାଏ। ଏଇଟା ସେମାନଙ୍କର ଗୋଟେ ଟ୍ରାଡ଼ିସନ୍। ଇଷ୍ଟରରେ, ମ୍ୟାରେଜରେ ବି ଚେରି ବ୍ଲୋଜମ୍ ସେମାନେ ୟୁଜ୍ କରନ୍ତି। ଏଇଟା ଦେଖନ୍ତୁ, light pink cherry blossom flower. Easter ଟାଇମ୍ରେ ଆମେରିକାରେ ହାଲକା ଥଣ୍ଡା ଥାଏ। ଏମିତି ନୁହେଁ କି ପୁରା ସମର ଆସିଯାଇଥାଏ, ଶୀତ ବି ଲାଗୁଥାଏ। ଆଉ କେବେ କେବେ ଗରମ ବି ହୁଏ ଏପ୍ରିଲ ଟାଇମ୍ରେ। ତ ସେଇ ଟାଇମ୍ରେ ହିଁ ଚେରି ବ୍ଲୋଜମ୍ ଫ୍ଲାୱାର ଫୁଟେ। ବର୍ଷର ଗୋଟେ ଥର ହିଁ ଫୁଟିଥାଏ। ଏଇଟା ଦେଖୁଥିବେ, ଏଇଟା ହ୍ୱାଇଟ୍ କଲର୍ ଚେରି ବ୍ଲୋଜମ୍ ଗଛ। ତ ଚେରି ବ୍ଲୋଜମ୍ ଗଛରେ ଫର୍ଷ୍ଟ ଫୁଲ ହିଁ ଫୁଟିଥାଏ ଆଉ ଏତେ ସାରା ଫୁଲ ଫୁଟିଥାଏ। ଏଥିରେ ପତ୍ର ହିଁ ଏବେ ଆସେନି। ପତ୍ର ୱାନ୍ ମନ୍ଥ ପରେ ଯାଇକି ପତ୍ର ଆସେ, ବଟ୍ ମ୍ୟାକ୍ସିମମ୍ 2 ଡେଜ୍ ୟା 3 ଡେଜ୍ ଚେରି ବ୍ଲୋଜମ୍ ଫ୍ଲାୱାର ଗଛରେ ରହେ। ତାପରେ ବହୁତ ଜଲ୍ଦି ବି ଝଡ଼ିଯାଏ। ଏଇ ଯେଉଁ ଗିଜ୍ ମାନେ ଆପଣ ଦେଖିପାରୁଛନ୍ତି, ଏଇ ଗିଜ୍ ମାନଙ୍କୁ ଏଠି ଛଡ଼ା ହେଇଛି, କାହିଁକି ନା ଏ ଯେଉଁ ଲାଗୁନରେ ଯାହା ବି ସବୁ ଅଳିଆ ଅପରିଷ୍କାର ଜିନିଷ ଏ ଗିଜ୍ ମାନେ ଖାଇକି ସଫା କରିଦିଅନ୍ତି। ଆଉ ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗନ୍ତି। ଆଉ ଏମାନେ ସ୍ପ୍ରିଙ୍ଗ ଟାଇମ୍ରୁ ୟୁଏସ୍ରେ ଯେଉଁଠି ସ୍ନୋ କମ୍ ହେଇଥାଏ, ସେଇ ଜାଗାରେ ମ୍ୟାକ୍ସିମମ୍ ଦେଖାଯାଆନ୍ତି। ତ ଯେତେବେଳେ ସ୍ନୋ ଅଧିକ ହୁଏ ବା ୱିଣ୍ଟରରେ ଏମାନେ ଅନ୍ୟ କେଉଁ ଜାଗାକୁ ମାଇଗ୍ରେସନ୍ କରିଯାଆନ୍ତି। ବଟ୍ ଏମାନେ ବହୁତ ସୁନ୍ଦର ଲାଗନ୍ତି। ମ୍ୟାକ୍ସିମମ୍ ସଂଖ୍ୟାରେ ଏମାନେ ଏଇ ଲାଗୁନ୍ ଚାରିପଟେ ରୁହନ୍ତି। ଓଡ଼ିଶାରେ ଯେମିତି ଇଭିନିଂ ଟାଇମ୍ରେ ଆମେ ପୋଖରୀ କୂଳରେ ସାଙ୍ଗମାନଙ୍କ ସହିତ ବସି ଖଟି କରୁ, ଠିକ୍ ସେମିତି ଏଠି ବି ଇଭିନିଂ ଟାଇମ୍ରେ ଏଇ ଲାଗୁନ୍ ଚାରିକଡ଼େ ବୁଲାବୁଲି କରିବାକୁ ବହୁତ ସୁନ୍ଦର ଲାଗେ।
ବେସିକାଲି ସମର ଟାଇମ୍ରେ ଆଉ ସ୍ପ୍ରିଙ୍ଗ ଆଉ ଫଲ୍ ଟାଇମ୍ରେ ଏହାର ଭ୍ୟୁ ବହୁତ ସୁନ୍ଦର ଥାଏ। ଆଉ ୱିଣ୍ଟର ଟାଇମ୍ରେ ତ ପାଣି ଆଇସ୍ ହେଇଯାଏ ଆଉ ସବୁଆଡ଼େ ଖାଲି ଆଇସ୍ ହିଁ ଥାଏ। ମୁଁ ତ ଭାବୁଛି ଏଇ ଟାଇମ୍ଟା ହିଁ ପରଫେକ୍ଟ ଟାଇମ୍। ଯଦି ୟୁଏସ୍ ଆସନ୍ତି ତ ବୁଲାବୁଲି କରିବାର ସ୍ପ୍ରିଙ୍ଗ ଆଉ ସମର ଟାଇମ୍ ବେଷ୍ଟ ଟାଇମ୍, କାହିଁକିନା ଫଲ୍ ବେଳକୁ ଥଣ୍ଡା ଆସିଯାଏ ଆଉ ଗଛରୁ ପତ୍ର ଝଡ଼ା ବି ଦେଇଦିଏ। ତ ସ୍ପ୍ରିଙ୍ଗରେ ବହୁତ ସାରା ଫୁଲ ଫୁଟେ। ଦେନ୍ ସବୁ ସମର ଟାଇମ୍ରେ ହିଁ ପତ୍ର ଆସେ ଗଛରେ, ବଟ୍ ଫାର୍ଷ୍ଟ ସବୁ ଗଛରେ ଫୁଲ ଫୁଟେ। ଗୋଟେ ବି ପତ୍ର ଏବେ କୌଣସି ଗଛରେ ବି ନଥିବ, ନଥାଏ, କାହିଁକି ନା ଏବେ ବି ବହୁତ ଥଣ୍ଡା ଥାଏ। ଯେମିତି ସ୍ପ୍ରିଙ୍ଗରେ ହାଲକା ଗରମ ପଡ଼ିବା ଷ୍ଟାର୍ଟ ହୁଏ, ସବୁ ଗଛରେ ପତ୍ର ଆସିଯାଏ। ଏ ଲାଗୁନଟା ସେମାନେ ନ୍ୟାଚୁରାଲ ବର୍ଷା ପାଣିକୁ ୱାନ୍ ଟାଇପ୍ ଷ୍ଟୋର୍ କରିକି ରଖନ୍ତି ଆଉ ୟୁଜ୍ଡ ୱାଟର୍ ବି ଏଠିକି ଆସିଥାଏ, ବଟ୍ ସେ ୟୁଜ୍ଡ ୱାଟର୍କୁ ସେମାନେ ୱାନ୍ ଟାଇପ୍ ରିସାଇକେଲ୍ କରିକି ପୁଣି କ୍ଲିନ୍ ୱାଟର୍ କରିଦିଅନ୍ତି। ଆଉ ସେଥିରେ କିଛି ଗୋଲ୍ଡ ଫିସ୍ ବି ଛାଡ଼ିଥାନ୍ତି ଆଉ ଗିଜ୍ ବି ଛାଡ଼ନ୍ତି। ଗିଜ୍ ମାନେ ବି ଏଠି ଯେଉଁ ଆସୁଛନ୍ତି, ସେମାନେ ୱାଇଲ୍ଡ ବି ହେଇଥାନ୍ତି। ଏଇ ଯେଉଁ ଭ୍ୟୁ ବହୁତ ସୁନ୍ଦର ଲାଗେ। ଏଠି ମ୍ୟାରେଜ୍, ନ୍ୟୁ କପଲ୍ ମାନେ ମ୍ୟାରେଜ୍ କରିକି ଆସନ୍ତି ବି ଫଟୋ ଉଠାଇବା ପାଇଁ ସ୍ପ୍ରିଙ୍ଗ ଟାଇମ୍ରେ। ଏଇଟା ଚେରି ବ୍ଲୋଜମ୍ ନୁହଁ, ଏଇଟା ଗୋଟେ ପ୍ରକାରର ଫ୍ଲାୱାର। ବହୁତ ସାରା ଫ୍ଲାୱାର ହିଁ ଖାଲି ଦେଖୁଥିବେ, ଗୋଟେ ବି ପତ୍ର ନାହିଁ ଏ ଗଛରେ। ମୁଁ ଏଠି ବାଏ କରିଛି, କାହିଁକିନା ମୁଁ ବହୁତ ବୁଲାବୁଲି କରିସାରିଥିଲୁ ଆଉ ଘରକୁ ଯିବା ପାଇଁ ଆମେ ରେଡ଼ି ହେଉଥିଲୁ। ଏଇ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଛ ଏବେ ସବୁ ଅଛି, ଯେଉଁଥିରେ ଫୁଲ ହେଇନି, ସେ ସବୁ ସ୍ପ୍ରିଙ୍ଗ ପରେ ଜଷ୍ଟ ଫୁଟିବ। ଆଉ ସେ ବି ଠିକ୍ ଚେରି ବ୍ଲୋଜମ୍ ଭଳିଆ ହିଁ ଫୁଟିବ, ଓନ୍ଲି ଫୁଲ, ତାପରେ ସେଥିରେ ପତ୍ର ଆସିବ। ଏଇଟା ଗୋଟେ ଛୋଟ ଚେରି ବ୍ଲୋଜମ୍ ଟ୍ରି, ବହୁତ କ୍ୟୁଟ୍ ଲାଗୁଛି ଦେଖିକି। ତ ପୁରା ଇଭିନିଂ ହେଇ ଆସୁଥିଲା, ଆମେମାନେ ବି ଘରକୁ ବାହାରିଥିଲୁ। ତ ଇଭିନିଂର ଭ୍ୟୁ କିଛି ଏମିତି ହିଁ ଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେରିକାର ଏ ସ୍ପ୍ରିଙ୍ଗର ଭ୍ୟୁ କେମିତି ଲାଗିଲା, ଆପଣମାନେ ଆମକୁ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲାଷ୍ଟରେ ମୁଁ ଏଇ ଡାଫୋଡିଲ୍ ଫ୍ଲାୱାରର ସର୍ଟ ଗୋଟେ ନେଇଥିଲି।